ନବରଙ୍ଗପୁର ଜିଲ୍ଲାର SBI CSP ସଭ୍ୟଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାରେ 10ଟି ବ୍ଲକର ବିଭିନ୍ନ ପଞ୍ଚାୟତରେ SBI CSP ସଭ୍ୟମାନେ ନିଜର ଗୋଟିଏ ଗୋଟିଏ SBI CSP centre ଖୋଲି ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ସର୍ବସାଧାରଣଙ୍କୁ ସରକାରଙ୍କ ସମସ୍ତ ଯୋଜନା ଯୋଗାଉଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଭାବେ SBI CSP plus ଖୋଲି ନୂତନ ଭାବେ ରାଜ୍ୟର ତଥା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ SBI CSP plus centre କରିବା ପାଇଁ ଯୋଜନା କରୁଥିବାରୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଯଦି SBI CSP plus ଖୋଲିଛନ୍ତି, ତାହେଲେ ସମସ୍ତ SBI CSP centre ଦେବା ପାଇଁ ଅନୁରୋଧ କରିଛନ୍ତି। ଯଦି SBI CSP ସେଣ୍ଟରରେ ନ ଦେଇ ଅନ୍ୟମାନଙ୍କୁ SBI CSP plus ଦେଇ ନୂତନ ସେଣ୍ଟର ଖୋଲିଲେ ଆନ୍ଦୋଳନ କରିବା ସହ ଧାରଣା ଦେବେ ବୋଲି CSP ସଂଘର ସଭ୍ୟମାନେ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ନବରଙ୍ଗପୁର ଜିଲ୍ଲାର ସବୁ ଜାଗା ବ୍ଲକର SBI CSP ମାନେ ଆସିଥିଲୁ ଏଠିକି। ତ ରିସେଣ୍ଟଲି ସରକାର ଯେଉଁ ଯୋଜନା କରିଛନ୍ତି, CSP plus ସବୁ ବ୍ୟାଙ୍କରେ କରିବା, ସବୁ ପଞ୍ଚାୟତରେ କରିବା ପାଇଁ ଯେଉଁ କରିଛନ୍ତି, ବର୍ତ୍ତମାନ କରିଛନ୍ତି 4373ଟି ପଞ୍ଚାୟତରେ କରିବେ। ବର୍ତ୍ତମାନ ପୁଣି ସବୁ ଜିଲ୍ଲାରେ କରିବା ପାଇଁ ଯୋଜନା ଅଛି। ତ ଆମେ ଶୁଣିବାକୁ ଯାହା ପାଇଲୁ ଯେ ସେଠି ଆମମାନଙ୍କୁ ନ ରଖି ଅଲଗା ଲୋକଙ୍କୁ ରଖିବାକୁ ଚେଷ୍ଟା କରୁଛନ୍ତି ସରକାର। ତ ଆମେ ଦୀର୍ଘ 2010-11ଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 12-14 ବର୍ଷ ହେଲା ଆମେ ସର୍ଭିସ୍ ଦେଇ ଆସୁଛୁ। ଆଉ କରୋନା ସମୟରେ, ନୋଟବନ୍ଦୀ ସମୟରେ, ଏମିତିକି ଏବେ ବୁଢ଼ାବୁଢ଼ୀ ଭତ୍ତାମାନଙ୍କୁ ବି ଦେଉଛୁ। ସରକାରଙ୍କ ଯାହା ଯୋଜନା ଅଛି, କେନ୍ଦ୍ର ସରକାର ଯେଉଁ ଗୋଟେ ଥର କହିଥିଲେ ଯେ 80% ବାଟମାରଣା ହେଇଯାଉଛି, ଯେ ବାଟମାରଣା ନୁହେଁ କି DBT system, ଯେଉଁ ସରକାର ଯେଉଁ DBT system କଲେ, ଭୁବନେଶ୍ୱର କଲେ, ଦିଲ୍ଲୀରେ କଲେ, ଆମେ ଗାଁ ଗାଁ, ଘର ଘର, ଗଳି ଗଳି ନେଇକି ଦେଲୁ। ସରକାର 2000 ଟଙ୍କା କାଳିଆ ଯୋଜନା ଦେଲେ, 2000 ଟଙ୍କା ନେଇକି ଗ୍ରାହକକୁ ଦେଲୁ। ସରକାର PM କିଷାନରେ 2000 ଟଙ୍କା ଦେଲେ, 2000 ନେଇକି ଦେଲୁ। ବର୍ତ୍ତମାନ ଆମ ପ୍ରତି ଆମକୁ ନକରି ଅଲଗା ଲୋକ କରିବା ପାଇଁ କରୁଛନ୍ତି। ଆମର ଗୋଟିଏ ହିଁ ଦାବି, ସେ ଯୋଜନାରେ ଆମମାନଙ୍କୁ ସାମିଲ କରାଯାଉ। ଯେଉଁମାନେ ଆମେ ଏତେ ବର୍ଷ ହେଲା ଅଛୁ, ଆମକୁ ସାମିଲ କରାଯାଉ। ଦେଖନ୍ତୁ, ବେରୋଜଗାର ରୋଜଗାର ଦିଅନ୍ତୁ, କିଛି ମନା ନାହିଁ, କିନ୍ତୁ ରୋଜଗାରକ୍ଷମ ଲୋକକୁ ବେରୋଜଗାର କରିବାଟା ଉଚିତ କଥା ନୁହଁ। ଯେହେତୁ ଆମେ ବହୁତ କମ୍ ପାରିଶ୍ରମିକରେ ପାଉଛୁ। ଯାହା ବି କରୁଛୁ, ଆମର 90% ସେବା 10%ରେ ପାଉଛୁ। ସେଥିରେ ବହୁତ କଷ୍ଟରେ ଚଳିକି ଆସୁଛୁ। ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଦେଇଛୁ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ଦେଇଛୁ, ଭାଇସ୍ ଚେୟାରମ୍ୟାନଙ୍କୁ ଦେଇଛୁ। ଆମେ ଗୋଟିଏ ଜିନିଷ ଚାହୁଁଛୁ ଯେ ଆମେ ଯେହେତୁ ସେ କାର୍ଯ୍ୟ କରି ଆସୁଛୁ 10-12 ବର୍ଷ ହେଲା, ତେଣୁ ଆମମାନଙ୍କୁ ସେ ସାମିଲ କରାଯାଉ। ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।